ଆଜି ପଞ୍ଚୁକର କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ, ଏହାକୁ ମହାକାର୍ତ୍ତିକ ମାସର ବୈକୁଣ୍ଠ ଚତୁର୍ଦ୍ଦଶା ସ୍ଥିତି ମଧ୍ୟ କୁହାଯାଇଥାଏ। ଏ ଅବସରରେ ଶ୍ରୀବିଗ୍ରହଙ୍କୁ ଲକ୍ଷ୍ମୀ ନୃସିଂହ ବେଶରେ ସଜ୍ଜିତ କରାଯାଇଛି। ଏ ବେଶରେ ଶ୍ରୀବିଗ୍ରହମାନେ ଶ୍ରୀଭୁଜ, ଶ୍ରୀପର ସମେତ ଅନ୍ୟାନ୍ୟ ସ୍ୱର୍ଣ୍ଣ ଅଳଙ୍କାରରେ ସଜ୍ଜିତ ହୋଇଛନ୍ତି। ସୋଲ ଓ ଜରିରେ ଡାଳି କରାଯାଏ, ସେଥିରେ ରଙ୍ଗବେରଙ୍ଗ ଫୁଲ ସବୁକୁ ମସ୍ତକରେ ଲଗାଯାଇଛି। ମହାପ୍ରଭୁଙ୍କ ଏ ବେଶ ଦର୍ଶନ କଲେ ଅଶେଷ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ମହାପ୍ରଭୁଙ୍କ ଏ ଦୁର୍ଲଭ ବେଶ ଦର୍ଶନ କରିବାକୁ ପ୍ରବଳ ମାତ୍ରାରେ ଭକ୍ତଙ୍କ ଭିଡ଼ ଜମିଛି। ତ ପଞ୍ଚୁକର କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ ଆଜି ଏବଂ ଏହାକୁ ମହାକାର୍ତ୍ତିକ ମାସର ବୈକୁଣ୍ଠ ଚତୁର୍ଦ୍ଦଶୀ ତିଥି ମଧ୍ୟ କୁହାଯାଇଥାଏ। ଆଜି ପ୍ରବଳ ଭିଡ଼ ରହିଛି ଶ୍ରୀକ୍ଷେତ୍ରରେ। କିଭଳି ବର୍ତ୍ତମାନ ଚିତ୍ର ସାମ୍ନାକୁ ଆସୁଛି ପୁରୀ ଶ୍ରୀକ୍ଷେତ୍ରରୁ, ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍। ପିଣ୍ଟୁ, କେତେ ଭିଡ଼ ଆପଣ ଦେଖୁଛନ୍ତି ଭକ୍ତ ଶ୍ରଦ୍ଧାଳୁଙ୍କ ଆଜି ଶ୍ରୀବିଗ୍ରହଙ୍କ ଏ ଅପୂର୍ବ ଦର୍ଶନ କରିବା ପାଇଁ?
ଦେଖନ୍ତୁ ପ୍ରିୟ, ନିଶ୍ଚିତ ଭାବେ ଆମେ କହିବା ଆଜି ମହାପଞ୍ଚକର ଚତୁର୍ଥ ଦିନ। ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ଲକ୍ଷ୍ମୀ ନୃସିଂହ ବେଶ ଦର୍ଶନ କରିବା ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ରହିଛି। ଭିଡ଼ିଓଗ୍ରାଫର ପ୍ରଦୀପ ରହିଛନ୍ତି, ସମ୍ପୂର୍ଣ୍ଣ ଚିତ୍ର ଦେଖାଇବେ, କାରଣ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ମହାକାର୍ତ୍ତିକରେ ମହାପ୍ରଭୁଙ୍କ ରାଧା ଦାମୋଦର ବେଶ ଦର୍ଶନ କରିଥିଲେ ଏବଂ ଯେଉଁ ପଞ୍ଚୁକ ଆରମ୍ଭ ହୋଇଛି, ପଞ୍ଚୁକରେ ମହାପ୍ରଭୁଙ୍କର 5 ପ୍ରକାରର ଭିନ୍ନ ଭିନ୍ନ ବେଶ ଅନୁଷ୍ଠିତ ହେଉଥିଲା। ଗତକାଲି ମହାପ୍ରଭୁଙ୍କ ତ୍ରିବିକ୍ରମ ବେଶ ଅନୁଷ୍ଠିତ ହୋଇଥିଲା ଏବଂ ଆଜି ଚତୁର୍ଥ ଦିନରେ ମହାପ୍ରଭୁଙ୍କ ଲକ୍ଷ୍ମୀ ନୃସିଂହ ବେଶ ଅନୁଷ୍ଠିତ ହୋଇଛି। ଏନେଇ ଯଦି ଆମେ ସକାଳୁ ନୀତି ଦେଖିବା, ମହାପ୍ରଭୁଙ୍କ ଗୋପାଳ ବଲ୍ଲଭ
ଆମ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି, ଆମେ ଆଲୋଚନା କରିବା। ଆଜ୍ଞା, କୋଉଠୁ ଆସୁଛନ୍ତି?
ଅଛନ୍ତି, ଆମେ ଦର୍ଶନ କରିବା ପାଇଁ
ଆଜ୍ଞା, ଆସିବା ବ୍ୟବସ୍ଥାଟା କେମିତି ରହିଛି? କେମିତି କହିବେ ଆଜ୍ଞା, କେତେ ଖୁସି ଲାଗୁଛି ବର୍ତ୍ତମାନ ପୁରୀରେ ମହାକାର୍ତ୍ତିକ ମାସରେ ପହଞ୍ଚିଛନ୍ତି?
ବହୁତ ଖୁସି ଲାଗୁଛି। ଜଗନ୍ନାଥ ଆମର, ଆମେ ତାଙ୍କର।
ଆଜ୍ଞା,
ସେ ଯାହା ଲୀଳା
ଆମେ ତାଙ୍କର। ଆଜ୍ଞା, ସେ ଯାହା ଲୀଳା କରୁଛନ୍ତି ସମସ୍ତେ ଖୁସି। ମୁଁ କାଲିଠୁ ଆସିକି
ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳୁଛି। ଆଜି ପଞ୍ଚୁକର କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ ଏବଂ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି ମହାପ୍ରଭୁଙ୍କ ଏ ଅପୂର୍ବ ଦର୍ଶନ ଦେଖିବା ପାଇଁ। ଧନ୍ୟବାଦ ପିଣ୍ଟୁ, ଯୋଡ଼ି ହୋଇଥିଲେ ପିଣ୍ଟୁ ସାହୁ, ପୁରୀ ରିପୋର୍ଟର ଲାଇଭ୍ ଯୋଡ଼ି ହୋଇଥିଲେ, ଅଧିକ ଆମକୁ ସୂଚନା ଦେଉଥିଲେ।